କିଏ ଗାଧଉଛି ଦେଖିନି? କିଏ ଗାଧଉଛି? କିଏ ଗାଧଉଛି? ହେଁ? ତୁ କାଇଁ ପାଇପ୍ ଟାଣୁଛୁ? ହେଁ?
ବନ୍ଦ କରିଦେ।
ଏଇ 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 ଦେଖ, ଏଇ ଦେଖ, ଗୁଡୁ କେମିତି ଘଷି ଗାଧଉଛି ଦେଖିନି। ବାବା ଗାଧେଇ ଦଉଛନ୍ତି, କେମିତି ଗାଧେଇ ଦଉଛନ୍ତି ଦେଖ। ତୁ ଗାଧେଇ ଦବୁ ନା ଧନ? ଗାଧେଇ ଦବୁ? କେବେରୁ ଗାଧେଇ ନଥିଲା ସିଏ, ମଳି ହେଇକି ତାର ଅବସ୍ଥା ନାହିଁ। ତମେ ଯାଅ, ତମେ ଯାଅ, ସେପଟେ ଯାଅ। ସେଇଠିଆ ସେଇଠିଆ। ଗୁଡୁ, ଗୁଡୁକୁ ଇଏ କରିବୁ କି ଧନ? ଏଇଠିକି ଆ, ଏଇଠିକି ଆ, ଏଇଠି। ପୁଣି ସେ ବାନାନା ଆଣିଲା। ବାନାନାକୁ ରୋଷେଇ କରନ୍ତି, ଖାଆନ୍ତି। ବାନାନା ଧରିକିନା ନା ଗିଗି ହୁଅନ୍ତି। ଗାଧେଇବ ଦେଖ, ଗାଧେଇବ। ଏଇ ହେଇରେ ହେଇରେ, ଦେଖ କେମିତି ଝାଡ଼ି ହବ ଦେଖ। ଦେଖିଲ ନା ଧନ? ଗୁଡୁ, ଏ ଗୁଡୁ, ଏଇ ଝାଡ଼ିଦେଲା। ତମେ ସେଠି କ'ଣ କରୁଛ? କ'ଣ କରୁଛ କୁହନି? ପାଣି ହ ଥଣ୍ଡା ହଉ ହେଲା। ସେ ପାଣିଟା କାହିଁ ରଖିଛ ବାଲ୍ଟିରେ ତମେ? ଆଉ ଢୋଳି ଢାଳି ଦଉନ ଟିକେ। ଏଇ ସାବୁନ ପକେଇଲା। ଗୁଡୁ ପଳେଇଲା, ଗୁଡୁ ପଳେଇଲା, ଗୁଡୁ ପଳେଇଲା, ଗୁଡୁ ପଳେଇଲା। ଚାଲନ୍ତୁ ଏବେ ଟିକେ କାମ କରିନେବା। ତ ଦେଖିଲେ କେମିତି ପ୍ରିନ୍ସ ଆମ ଡଗିଟା ଗାଧଉଥିଲା। ଆଉ ଏଇଠି ମୁଁ କଢ଼େଇରେ ତେଲ ଗରମ ପାଇଁ ବସେଇ ଦେଇଥିଲି। ତ ଏବେ ମୁଁ କିଛି ବୋଉ କହିଲେ ଯେ ସିଏ ବଢ଼ି ଭାଜିବା ପାଇଁ, ମୁଁ ଏଇଟା ଭାଜି ଦେଉଛି। ଏବେ ତେଲ ଗରମ ହେଇଯାଇଛି। ଭଲ କି ଟିକେ ଏପଟ ସେପଟ କରିକି ଭାଜି ନେବା। କେଉଁମାନଙ୍କୁ ବଢ଼ି ବହୁତ ପସନ୍ଦ, ନିହାତି କମେଣ୍ଟରେ ଜଣାନ୍ତୁ। ପସନ୍ଦ ମାନେ ଆପଣମାନେ ଜାଣିଥିବେ, ମାଛ ସହିତ ବଢ଼ି ଛେଞ୍ଚା ଖାଇବେ ପଖାଳ ସହିତ, ଯେଉଁ ମଜା ଆଉ କେଉଁଥିରେ ନାହିଁ। ତ ବଢ଼ି ଯେ ଭାଜି ସାରିଲା ପରେ ଆଉ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କ'ଣ କରିବା ପାଇଁ ଯାଉଛି। ଏଇଟା ଏବେ ହେଇ ଆସିଲାଣି, ମୁଁ ଏବେ ତାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ପ୍ଲେଟ୍ରେ ବଢ଼ି ଟିକେ କାଢ଼ି ନେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ବନେଇବା ପାଇଁ ରେଡ଼ି କରିନେବା। ଯେଉଁ କଢ଼େଇରେ ମୁଁ ବଢ଼ିଟି ଭାଜିଥିଲି, ସେଇ କଢ଼େଇରେ ମୁଁ ଏବେ ଆରମ୍ଭ କରିନେବି ଆଉ ଗୋଟେ ରେସିପି। ତ ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି, ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଓକେ, ଚାଲନ୍ତୁ। ଏବେ କଢ଼େଇ ତ ଗରମ ହେଇକି ଥିଲା, ମୁଁ ଏଥିରେ ସୋରିଷ ତେଲ କିଛି ଦେଇଦେଉଛି। କଢ଼େଇ ଗରମ ହେଇକି ଅଛି ମାନେ ତେଲ ବି ସାଙ୍ଗେ ସାଙ୍ଗେ ଗରମ ହେଇଗଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ଟିକେ ଫୁଟ ଫୁଟକି ଉଠି ଆସିଲାଣି, ତେଲରେ ଗରମ ହେବା ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ସେଥିରେ କଟା ହେଇଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ତ ଏତିକ ଆଳୁ ଆପଣମାନେ ଗେସ୍ କରିକି ଜାଣନ୍ତୁ ଆଜି କ'ଣ ହେଉଛି ଘରେ।
ତ ଦେଖିକି ଜାଣିପାରୁଥିବେ ବୋଧେ, ଚୋପା ରହିଥିବା ଆଳୁ ହିଁ ଭାଜିବେ, ବହୁତ ଟେଷ୍ଟି ଲାଗିବ ତରକାରୀ। 2 ସ୍ପୁନ୍ ଆମେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ତାପରେ ଆମେ ତାକୁ ହାଲକା ଏପଟ ସେପଟ କରି ଗୋଳେଇ ଦେବା। ତାକୁ ଆମେ ଏବେ ଢାଙ୍କି ଦେବା, ଆଳୁଟି ଭଲକି ଭାଜି ହେଇଯିବ। 5 ମିନିଟ୍ ପରେ ପୁଣି ଆମେ ତାକୁ ଖୋଲିକି ଘାଣ୍ଟିବା। ଆଳୁ ହେବା ସହିତ ଆମେ ଚାଲନ୍ତୁ ଏବେ ମସଲା ପାଇଁ ରେଡ଼ି କରିନେବା। ତ ଗ୍ୟାସ୍ଟି ଅନ୍ କରିଦେବା, ସେଥିରେ ହାଣ୍ଡି ବସେଇଦେବା। ଆମେ ଆଜି ହାଣ୍ଡିରେ ତିଆରି କରିବା ଚିକେନ୍। ଯେଉଁ ପାଣି ଅଛି, ପାଣି ଅଂଶଟି ମରିଯାଉ, ତାପରେ ଆମେ ତେଲ ଦେବା। ଦେଖନ୍ତୁ କେମିତି ପାଣି ମରିଯାଉଛି। ଦେଖନ୍ତୁ, ହାଣ୍ଡିଟି ଗରମ ହେଇଗଲାଣି। ସେଥିରେ ଆମେ ସୋରିଷ ତେଲ ଦେଇଦେବା। ବଡ଼ ଚାମଚ 4 ଚାମଚ ଭଳିଆ ସୋରିଷ ତେଲ ଦେବେ, କ୍ୱାଣ୍ଟିଟି ଦେଖିକି ଦେବେ। ତେଲଟି ଗରମ ହେଇସାରିଲା ପରେ ଆମେ ସେଥିରେ ଅଳ୍ପ କିଛି ଚିନି ଦେବା। ଚିନିଟି ଗରମ ହେଇ ଆସିଲେ, ଉପରକୁ ଉଠି ଆସିଲେ ଲାଲ ହେଇକି, ଆମେ ସେଥିରେ ପକାଇଦେବା ଡାଲଚିନି, ତେଜପତ୍ର, ଗୁଜୁରାତି। ଦେଖନ୍ତୁ, ଅଧା ଲାଲ ଟିକେ ହେଇ ଆସିଲାଣି, ଟିକେ ଆଉ ଟିକେ ମଉଳିଯିବ। ଆମେ ଏବେ କଢ଼େଇରେ ଯେଉଁ ଆଳୁ ବସେଇଥିଲେ, ସେଇଟା ଟିକେ ଦେଖିନେବା। ଏଇଠି ବି ଦେଖନ୍ତୁ, ପିଆଜ ବି ମଧ୍ୟ ହେଇ ଆସିଲାଣି। ଏବେ ଆମେ ମସଲା ଯେଉଁ ବାଟିକି ରଖିଥିଲି, ସେଇଥିରେ ଆମେ ଦେଇଦେବା ଏବେ। ଦେଖନ୍ତୁ, ଏତିକ ଯେଉଁ ମୁଁ ମସଲା ରେଡ଼ି କରିଛି, ଆ ଦେହରେ ମିଶିଛି 4ଟି ବଡ଼ ବଡ଼ ପିଆଜ, ଅଦା ହେଲା ଅଳ୍ପ, ରସୁଣ ବି ସେମିତି 5ଟି ରସୁଣକୁ ମୁଁ ଛଡ଼େଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ପକାଇଦେବା ଆମେ। ମୁଁ ଏଇଟା 1100 ମାଂସ ପାଇଁ ମୁଁ ରେଡ଼ି କରୁଛି ମସଲା ସବୁ। ହଳଦୀ ସେମିତି 2 ସ୍ପୁନ୍ ଭଳିଆ ଦେଇଛି।
ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କାଗୁଣ୍ଡ ମଧ୍ୟ 1 ସ୍ପୁନ୍ ଦେବି। ତାକୁ ଭଲକି ଗୋଳେଇ ଦେବା, ଯେମିତି ମସଲା ସହିତ ହଳଦୀ, ଲୁଣ, ଲଙ୍କା ସବୁ ମିଶିଯିବ। ଭଲକି ତାକୁ ଆସ୍ତେ ଆସ୍ତେ କରିକି କଷି କଷି ଆପଣ କରିବେ, ଡାଇରେକ୍ଟ ପାଣି ଦେଇ ଦେଇକି କଷିବେନି। ଦେଖନ୍ତୁ କେତେ ସୁନ୍ଦର କିନା ତା କଲର୍ ବି ଆସିଗଲାଣି। ଆହୁରି ବହୁତ ସମୟ ଟିକେ ହେବ। ତ ଯେତେ କଷି କଷି କରିବେ, ସେତେ ଟେଷ୍ଟଫୁଲ୍ ଲାଗିବ। ଦେଖୁଛନ୍ତି, ସେଥିରୁ କେତେ ଟିକେ ପାଣି ବି ବାହାରିଲାଣି, ତେଲ ଅଂଶ ବି ଉପରକୁ ଉଠି ଆସିଲାଣି। ତ ଏଇଠୁ ଜାଣିବେ, ମସଲାର ବାସ୍ନାରୁ ଆଉ ତେଲ ବି ଉପରକୁ ଉଠି ଆସିଲେ ଜାଣିବେ ହେଇଗଲା। ତ ଚିକେନ୍ ଏବେ ଆମେ ପକାଇଦେବୁ। ସବୁଗୁଡ଼ିକ ପକାଇଦେଲି। ଏବେ ତାକୁ ଉପର ତଳ କରିକି ଭଲକି ମସଲା ସହିତ ମିକ୍ସ କରିନେବା।
ହାଣ୍ଡିରେ କଲେ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ କଢ଼େଇରେ କଲେ ଏତେ ପ୍ରୋବ୍ଲେମ୍ ହୁଏନି। ବଟ୍ ହାଣ୍ଡିରେ କିନ୍ତୁ ବହୁତ ଟେଷ୍ଟି ଲାଗେ କଢ଼େଇ ଅପେକ୍ଷା। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ୟମି ଲାଗିବ। ଆପଣମାନେ ନିହାତି ନିଜେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ, ଦେଖିବେ ବହୁତ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁବେ ଯଦି ରୁଟି ସାଙ୍ଗରେ ବି ଖାଇପାରିବେ, ନହେଲେ ଗରମ ଭାତ ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ତା ଯେଉଁ ମାନେ ଏତେ ସୁନ୍ଦର କିନା ଦେଖାହେଲାଣି। ଦେଖନ୍ତୁ ତ ମସଲା ପୁରା ମିଶିଗଲାଣି ଆଉ ତ ବାସ୍ନା ବି ବହୁତ ହି ବଢ଼ିଆ ଆସିଲାଣି। ତ ଆହୁରି ଅଳ୍ପ ସମୟ ଲାଗିବ, ଆଉ 5 ମିନିଟ୍ ଭଳିଆ ଲାଗିବ ହେବାକୁ, ବେଶୀ ସମୟ ଲାଗିବନି। ହେଇ ଆସିଲାଣି, ଜଷ୍ଟ ଆଉ ଅଳ୍ପ ଟିକେ ହେବ। ଏମିତି ଆପଣମାନେ କଷି କଷି କରନ୍ତୁ, ଦେଖିବେ ବହୁତ ସୁଆଦିଆ ଲାଗିବ। ଆଉ ଆପଣମାନେ ଯଦି କେବେ ବି ବନେଇ ନାହାନ୍ତି, ଏମିତି ହିଁ ପ୍ରୋସିଡ଼ିଓରରେ ବନାନ୍ତୁ, ଦେଖିବେ ବହୁତ ଆପଣ କମେଣ୍ଟରେ ନିହାତି ଜଣାଇ ପାରିବେ କେମିତି ଲାଗୁଛି ଆପଣମାନଙ୍କୁ। ଦେଖିବେ ବହୁତ ବଢ଼ିଆ ଲାଗିବ। ଯେଉଁ ମସଲା ପାଣି ଥିଲା ତାକୁ ମୁଁ ଏଡ଼୍ କରିଦେଲି ଏବେ। ଦେଖନ୍ତୁ ସାଇଡ଼୍ରେ କେତେ ସୁନ୍ଦର କଲର୍ ଦେଖାହେଉଛି। ତ ତା ସହିତ ମଧ୍ୟ ଖସି ହେଇଯିବ। ଆପଣ ଯେକୌଣସି ଜିନିଷ ବି କରନ୍ତୁ ନା କାହିଁକି, ଯାହା ବି କେମିତି ମଟନ୍ ଆଉ ଚିକେନ୍ ଯଦି ଆପଣ ଡାଇରେକ୍ଟ ହେଲା କଷି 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 କରିବେ, ତାର ଅଲଗା ପ୍ରକାର ଟେଷ୍ଟଫୁଲ୍ ଲାଗେ। ତେଣୁକରି ଦେଖନ୍ତୁ କେତେ ସୁନ୍ଦର କି ଟକମକ ହେଇକି ଫୁଟି ଆସିଲାଣି। ଚିକେନରେ ବି ମଧ୍ୟ ପାଣି ବାହାରିବ। ଦେଖନ୍ତୁ ପାଣି ଏବେ ବାହାରି ଆସିଲାଣି। ତାକୁ ଆମେ ଢାଙ୍କି ଦେବା ଅଳ୍ପ ସମୟ ପାଇଁ। ଏବେ ଚାଲନ୍ତୁ ଢାଙ୍କଣଟେ କାଢ଼ି ନେବା, ଦେଖିବା କେତେ ମାତ୍ରାରେ ହେଇ ଆସିଲାଣି। ଦେଖନ୍ତୁ ଏବେ ତ ଆହୁରି ଜୋରସେ ଟକମକ ହେଇକି ଫୁଟିଲାଣି। ଏବେ ଚିକେନଟି ଆମେ ଦେଖେଇବା ହେଇଗଲା ନା ନାହିଁ। ଦେଖନ୍ତୁ ଚିକେନ ବି ଅଲରେଡ଼ି ହେଇ ଆସିଲାଣି। ବେଶୀ ଟାଇମ୍ ହିଁ ଲାଗିବନି। ସେଥିରେ ଆମେ ଏବେ ଚିକେନ୍ ମସଲା ଆଡ଼୍ କରିନେବା। ଅଳ୍ପ ପକାଇବା, ଗୋଟେ ପାଉଚ୍ ପୁରା ପକାଇବାନି, ଅଧା ପକାଇବା, କାହିଁକିନା କ୍ୱାଣ୍ଟିଟି ଅନୁସାରେ ଆପଣ ମସଲା ପକାଇବେ। ଅଧା ପକାଇଲେ ହେଇଯିବ। ଦେଖନ୍ତୁ ଏଇଟା ହିଁ ଘର ହିଁ ପ୍ରୋସିଡ଼ିଓର, କିଛି ତା ଦେହରେ ମିଶି ନାହିଁ ଟମାଟୋ ନା ଅନ୍ୟ କିଛି ମସଲା, ବାସ୍ ଘରେ ହିଁ ଯେମିତି ବନାଯାଏ ସେମିତି ହିଁ ବନେଇଛି। ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ କେତେ ସୁନ୍ଦର କି ଦେଖାଯାଉଛି। ଓକେ, ଏବେ ଆମେ ଚାଲନ୍ତୁ ତାକୁ ଟିକେ ସମୟ ଖାଲି ଛାଡ଼ିଦେବା, ଗୋଟେ ମିନିଟ୍। ଏବେ ସେଥିରେ ଆମେ ଭଜା ହେଇଥିବା ଯେଉଁ ଆଳୁ ରଖିଥିଲି ତା ଦେହରେ ମୁଁ ଏବେ ପକାଇଦେବି। ସବୁ ଆଳୁ ପକାଇଦେବା, ତାକୁ ଭଲକି ଟିକେ ଗୋଳେଇ ନେବା। ଦେଖୁଥିବେ ଏମିତି ହିଁ ଗୋଳେଇକି କଷିକି ଆପଣମାନେ କରିବେ ଲାଷ୍ଟ ପର୍ଯ୍ୟନ୍ତ। ତାପରେ କହିବେ କମେଣ୍ଟରେ କେମିତି ଲାଗିଲା ଆପଣଙ୍କ ଟେଷ୍ଟ। ଏବେ ସେଥିରେ ଆମେ ପାଣି ଦେଇଦେବା। ଜଷ୍ଟ ଫୁଟି ଆସିଲେ ହିଁ ଆମେ ତାକୁ ବନ୍ଦ କରିଦେବା, କାହିଁକି ନା ମାଂସ କଷି କଷି ହିଁ ସିଝି ଯାଇଥାଏ, ପାଣି ଖାଲି ଦିଆଯାଏ, ତରକାରୀ କରାହେଉଛି ସେଥିପାଇଁ, ନହେଲେ କଷା ବି ତ ଇଭିନ୍ ସେଇ ସମୟରେ ହିଁ ହେଇଯାଇଥାଏ। ଆଳୁଟି ଅଧା ଭଜା ହେଇଥିଲା, ତେଣୁକରି ଟିକେ ସମୟ ପରେ ବନ୍ଦ କରିଦେଲେ ସିଏ ହେଇଯିବ। ଚାଲନ୍ତୁ ଏବେ ଆମେ ଢାଙ୍କି ନେବା, ଦେଖିବା ଚାଲନ୍ତୁ ଏବେ ଫୁଟିଲାଣି ନା ନାହିଁ।
ଦେଖନ୍ତୁ, ଏବେ ଫୁଟି ଆସିଲାଣି ସାଇଡ଼୍ରେ। ଏବେ ପୁରା ଫୁଟି ଆସିବ, ବେଶୀ ଟାଇମ୍ ନୁହେଁ। ଆପଣ 2-3 ମିନିଟ୍ ମଧ୍ୟ ଫୁଟି ଆସିଲେ ଆପଣ ବନ୍ଦ କରିଦେବେ। ବେଶୀ ସମୟ ଫୁଟେଇବା ଦରକାର ନାହିଁ। ଦେଖୁଛନ୍ତି କେତେ ସୁନ୍ଦର କିନା ତା କଲର୍ ଦେଖାଯାଉଛି। ୟେଲୋ ଆଣ୍ଡ ରେଡ଼୍ କଲର୍ର ମିକ୍ସ ହେଇକି କେତେ ସୁନ୍ଦର କି ଦେଖାଯାଉଛି। ତାକୁ ଗୋଳେଇ ଦେଲେ ତ ଆହୁରି ବଢ଼ିଆ ଦେଖାଯାଉଛି। ତ ସେଥିପାଇଁ ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଭିଡ଼ିଓଟି ଲାଷ୍ଟ ତକ୍ ଦେଖିବା ପାଇଁ। ଆଉ କେବେ ବି ଭୁଲନ୍ତୁନି କମେଣ୍ଟରେ ଜଣାଇବା ପାଇଁ। ରହୁଛି, ଆପଣଙ୍କ ଅତି ପ୍ରିୟ ପ୍ରୀତି ଲାଇଫଷ୍ଟାଇଲ୍। ନମସ୍କାର।